କଟକ ଏସ୍ସିବି ମେଡିକାଲରେ ଆଇସିୟୁ ବେଡ୍ରେ ନିଆଁ ସହିତ ସଂଘର୍ଷ କରୁଛି ରୋଗୀ। ଏସ୍ସିବି ମେଡିକାଲର ଆଇସିୟୁ ଭିତରେ ନିଆଁ ଲାଗିଯିବା ପରେ ବେଡ୍ରେ ଚିତ୍କାର କରୁଥିଲେ ରୋଗୀ, କିନ୍ତୁ ଶୁଣିବାକୁ କେହି ନଥିଲେ। ମେଡିକାଲ କର୍ତ୍ତୃପକ୍ଷ ଉଦ୍ଧାର ଆରମ୍ଭ କଲାବେଳକୁ ସବୁକିଛି ନିଆଁ ଧୂଆଁରେ ପରିଣତ ହୋଇଯାଇଥିଲା। ଜୀବନ ନାଟିକା ବନ୍ଦ ହୋଇସାରିଥିଲା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଆଜି ଓଡ଼ିଶା ଭାସ୍କରରେ ସବୁଠାରୁ ସମ୍ବେଦନଶୀଳ ଆଉ ଦୁଃଖଦ ଖବର ପଢ଼ିବାକୁ ପଡ଼ୁଛି। ଏ ଦୁଃଖଦ ଖବର ହେଉଛି ଓଡ଼ିଶାର ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲକୁ ନେଇ। ଏସ୍ସିବି ମେଡ଼ିକାଲରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ, ଆଉ ସେ ଅଗ୍ନିକାଣ୍ଡରେ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ ମର୍ମାହତ ହୋଇ ଏ ଖବର କରିବାକୁ ଆମେ ବାଧ୍ୟ ହେଉଛୁ। କଟକ ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ହେବା ପାଇଁ ଆସିଥିଲେ, ହେଲେ ସେ କ'ଣ ଜାଣିଥିଲେ ବଡ଼ ମେଡ଼ିକାଲରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବ? ଆଇସିୟୁ ଭିତରେ ଜୀବନ ସହିତ ସଂଘର୍ଷ କରୁଥିଲେ 23 ରୋଗୀ। ବାହାରେ ଅପେକ୍ଷା କରି ରହିଥିଲେ ପରିବାର ଲୋକ। ଭାବିଥିଲେ ଆମ ଲୋକ ଖୁବ୍ କମ୍ ସମୟ ଭିତରେ ଭଲ ହୋଇଯିବେ ଆଉ ଆମେ ମିଶିକି ଘରକୁ ଫେରିଯିବୁ। ଗାଁରେ ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ତା ପୂର୍ବରୁ ଏସ୍ସିବି ମେଡିକାଲର ଅଗ୍ନିକାଣ୍ଡ ସବୁକିଛି ଜାଳିପୋଡ଼ି ପାଉଁଶ କରିଦେଲା। ଦର୍ଶକ ବନ୍ଧୁ, ଏସ୍ସିବି ମେଡିକାଲରେ ନେତା ମନ୍ତ୍ରୀ ଚିକିତ୍ସା ହୁଅନ୍ତିନି। ଏଠାକୁ ଚିକିତ୍ସା ପାଇଁ ଧାଇଁ ଆସନ୍ତି ରାଜ୍ୟର ଲକ୍ଷ ଲକ୍ଷ ଗରିବ ଓ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ ବା ରୋଗୀ, ଯେଉଁମାନେ ଦିଲ୍ଲୀ ଏମ୍ସ କିମ୍ବା ବଡ଼ ବଡ଼ ପ୍ରାଇଭେଟ ମେଡିକାଲ ଯିବା ପାଇଁ ସାମର୍ଥ୍ୟ ରଖିପାରନ୍ତି ନାହିଁ। ସେମାନଙ୍କ ପାଇଁ ଆମ ଏସ୍ସିବି ମେଡିକାଲ। ହଁ, ମୁଁ ଏଇଥିପାଇଁ ଆମ ଏସ୍ସିବି ମେଡିକାଲ କହୁଛି, ଇଏ ସାରା ଓଡ଼ିଶାର ସାଧାରଣ ମଧ୍ୟବିତ୍ତ ଲୋକଙ୍କର ସାହା ଭରସା। କିଛି ବି ହୋଇଯାଉ, ଲୋକେ କହୁଥିଲେ ବଡ଼ ମେଡିକାଲ ଅଛି ତ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ଆଜି ସେ ବିଶ୍ୱାସ, ଭରସା ଓ ସାହାରା ସବୁକିଛି ଏଇ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଦେଖିଲା ପରେ ମନ ଭିତରେ ଗୋଟିଏ ଭୟ ଆପେ ଆପେ ଜାଗ୍ରତ ହୋଇ ଉଠୁଛି। ସବୁବେଳେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ ଏଇ ଭୟ। ଯେତେବେଳେ ଏସ୍ସିବି ମେଡିକାଲ କଥା ଉଠିବ, ସେତେବେଳେ ଏଇ ନିଆଁ କଥା ମନେ ପଡ଼ିଯିବ। ମରିଯିବୁ ସିନା, ଆଉ ଏସ୍ସିବି ମାଟି ମାଡ଼ିବୁନି, ଏଭଳି ଚିନ୍ତାଧାରା ଆପେ ଆପେ ଆସିଯିବ। ଦର୍ଶକ ବନ୍ଧୁ, ଏ ଅଗ୍ନିକାଣ୍ଡକୁ ଯେତେବେଳେ ଆପଣ ଅନୁଭବ କରିବେ, ଏ ଅଗ୍ନିକାଣ୍ଡର ଦୃଶ୍ୟ ଯେତେବେଳେ ଆମ ସ୍କ୍ରିନ୍ ଉପରେ ଦେଖିବେ, ଏସ୍ସିବି ମେଡିକାଲ ଉପରେ ଥିବା ସେଇ ଆଶା, ଭରସା, ବିଶ୍ୱାସ ଆପଣଙ୍କର ମଧ୍ୟ ତୁଟିଯିବ। ଏସ୍ସିବିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ କେଉଁ ମା ତା ପୁଅକୁ ହରେଇଛି ତ କାହା ମଥାର ସିନ୍ଦୁର ଲିଭିଯାଇଛି, କାହା ଘରର ରୋଜଗାରିଆ ପୁଅ ନିଆଁରେ ପାଉଁଶ ହୋଇଯାଇଛି ତ କିଏ କାହା ଘରର ମୁରବୀକୁ ହରାଇଛି। ତେବେ ଏତେ ଅବ୍ୟବସ୍ଥା କ'ଣ ପାଇଁ? ସରକାରୀ ହସ୍ପିଟାଲ ବୋଲି କ'ଣ ଏତେ ଅବ୍ୟବସ୍ଥା, ଏତେ ଅଣଦେଖା କ'ଣ ପାଇଁ? କ'ଣ ଗରିବ ଦିନ ମଜୁରିଆଙ୍କ ହସ୍ପିଟାଲ ବୋଲି? ହଁ, ବୋଧହୁଏ ସେଇଥିପାଇଁ, କାରଣ ଏମାନଙ୍କ ମୂଲ୍ୟ କ'ଣ ଅଛି? ଏ ବିଷୟରେ ଖବର କରିଲା ବେଳକୁ ଅଣନିଶ୍ୱାସୀ ଲାଗୁଛି। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କଲେ, ଯଦି ଆପଣଙ୍କ ପରିବାର ଲୋକ କେହି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥାନ୍ତେ, ତେବେ ଆପଣଙ୍କୁ କିଭଳି ଅନୁଭବ ହୋଇଥାନ୍ତା? ଆପଣ ବାକ୍ଶୂନ୍ୟ ହୋଇପଡ଼ିଥାନ୍ତେ। କିଛି ଭାବିବାକୁ ମଧ୍ୟ ଆପଣଙ୍କ ପାଖରେ ନଥିବ, କାରଣ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଆଉ ଠିକ୍ ଅଗ୍ନିକାଣ୍ଡରେ ଯେଉଁ 10 ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକଙ୍କର ଅବସ୍ଥା ମଧ୍ୟ ଠିକ୍ ଏଇଆ। ଗଳା ଫଟାଇ ସେମାନେ ଚିତ୍କାର କରୁଛନ୍ତି, ହେଲେ କିଏ ଶୁଣିବ ସେମାନଙ୍କ କରୁଣ ଚିତ୍କାର? କିଛି ଦିନ କାନ୍ଦିବେ, ପୁଣି ଖବରର ମୋଡ଼ ବଦଳିଯିବ, ନିଆଁ ଲିଭିଯିବ, ଆଇସିୟୁର ଚାମ୍ବର ମଧ୍ୟ ଯେମିତି ଥିଲା ସେମିତି ହେଇଯିବ। କିନ୍ତୁ ଯେଉଁମାନଙ୍କର ପରିବାରର ଲୋକ ଏହି ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି, ସାରା ଜୀବନ ସେମାନେ ଏ ନିଆଁ ଆଉ ଧୂଆଁକୁ ଭୁଲି ପାରିବେନି। ସରକାର 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। 25 ଲକ୍ଷ ଟଙ୍କାରେ ଗୋଟେ ମା କ'ଣ ତା ପୁଅକୁ ପାଇଯିବ? କେବେ ବି ପାଇବନି। ଗୋଟେ ସ୍ତ୍ରୀ କ'ଣ ତା ସ୍ୱାମୀକୁ ପାଇପାରିବ? କେବେ ବି ପାଇପାରିବ। ତା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ। ଦର୍ଶକ ବନ୍ଧୁ, ଘଟଣା ସମ୍ପର୍କରେ ମୁଁ ଟିକେ ତଥ୍ୟଭିତ୍ତିକ ସୂଚନା ରଖିଦେଉଛି। ଆଜି ସକାଳ 4ଟାରୁ 5ଟା ଭିତରେ ସମୟ ହେବ, ଏସ୍ସିବି ମେଡିକାଲର ଆଇସିୟୁ କେୟାର ଅର୍ଥାତ୍ ଟ୍ରମା ଆଇସିୟୁ କେୟାର ଭିତରେ ନିଆଁ ଲାଗିଲା ବା ନିଆଁ ଲାଗିବା ଆରମ୍ଭ ହେଲା। ଲୋକଙ୍କୁ ଉଦ୍ଧାର କରିବାରେ ମଧ୍ୟ ବିଳମ୍ବ ହୋଇଛି, ଯାହା କଟକ ମେୟର ସୁଭାଷ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ନିଆଁ ଲାଗିବାର ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ଆସିଛି ବା ମେଡିକାଲ କର୍ତ୍ତୃପକ୍ଷ ଆସିଛନ୍ତି। କୁହାଯାଉଛି, ଏସ୍ସିବି କର୍ତ୍ତୃପକ୍ଷ ବା ଏସ୍ସିବି ପ୍ରଶାସନର ବେଖିଆଲ ଓ ଦାୟିତ୍ୱହୀନତାର ଶେଷ ଫଳାଫଳ ହେଉଛି ଏହି ଅଗ୍ନିକାଣ୍ଡ। ଫାୟାର ସେଫ୍ଟି ବ୍ୟବସ୍ଥା ଅଛି, କିନ୍ତୁ ତାହା କେବଳ ଲୋକଙ୍କୁ ଦେଖାଇବା ପାଇଁ। କିନ୍ତୁ ଠିକ୍ ସମୟରେ ଅଗ୍ନି ନିୟନ୍ତ୍ରଣ ମେସିନ୍ କାମ କଲା ନାହିଁ, ଯାହା ସବୁଠାରୁ ବଡ଼ ହୃଦୟ ବିଦାରକ ଖବର ବୋଲି ଆମେ କହିପାରିବା। ବିଶ୍ୱାସ ଆଉ ଭରସା ଭିତରେ ଚାଲିଛି ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ଏସ୍ସିବି ମେଡିକାଲର ସବୁ ପ୍ରକାର କାର୍ଯ୍ୟକଳାପ। ଆଜି ଚିତ୍ର କେବଳ ଏସ୍ସିବି ମେଡିକାଲର ନୁହେଁ, ଇଏ ଓଡ଼ିଶାର ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କ'ଣ ସାଧାରଣ ଲୋକଙ୍କ ଜୀବନ ଏମିତି ମୃତ୍ୟୁ? କ'ଣ ସାଧାରଣ ଲୋକଙ୍କ ଜୀବନ ଏଭଳି ମୃତ୍ୟୁ ଭିତରେ ଜଳୁଛି? କ'ଣ ଏଇ 10 ଜଣ ଲୋକଙ୍କ ଜୀବନ ଏତେ ଶସ୍ତା, ଯେଉଁ 10 ଜଣ ଏହି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଛନ୍ତି? ତେବେ ଏଥିପାଇଁ କିଏ ଦାୟୀ? ହଁ, ସବୁଠାରୁ ବଡ଼ କଥା ହେଉଛି ଏଥିପାଇଁ କିଏ ଦାୟୀ, କାହା ମୁଣ୍ଡରେ ଆମେ ଦୋଷ ଦେବା? ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ଘଟଣାସ୍ଥଳ ବୁଲି ଦେଖିଛନ୍ତି, କିନ୍ତୁ ସରକାର ବା ବିଭାଗୀୟ ବିଚାର ବ୍ୟବସ୍ଥା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାର ବାକି ରହିଲା। ସବୁଠାରୁ ବଡ଼ ପ୍ରଶ୍ନ ଯାହା ମୁଁ ସାମ୍ନାକୁ ଆଣିବାକୁ ଚାହିଁବି, ଏ ରାଜ୍ୟରେ ସାଧାରଣ ମଣିଷର ସମ୍ମାନର ସହିତ ବଞ୍ଚିବାର ଅଧିକାର କ'ଣ ଏୟା, ଅର୍ଥାତ୍ ନିଆଁରେ ପୋଡ଼ିଜଳି ମୃତ୍ୟୁବରଣ କରିବା? ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ଦୁଃଖଦ ଖବର, ଯାହା ଆମ ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖ ପହଞ୍ଚେଇଛି। ଆପଣ ଟିକେ ଚିନ୍ତା କରନ୍ତୁ, ହସ୍ପିଟାଲ ଆମେ ଯାଉ ଦେହକୁ ଭଲ କରିବା ପାଇଁ ଏବଂ ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲକୁ ଦୂର ଦୂରାନ୍ତରୁ ରୋଗୀ ଆସନ୍ତି ଚିକିତ୍ସା ହେବା ପାଇଁ, ଭଲ ହେଇକି ଘରକୁ ଫେରିବା ପାଇଁ। ଅନେକ ଆଶା, ଭରସା, ବିଶ୍ୱାସର ସହିତ ମେଡ଼ିକାଲ ଆସନ୍ତି। କୁହାଯାଏ ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ, ଆଉ ଗୋଟେ ଚିକିତ୍ସାଳୟ ଆଉ ମେଡ଼ିକାଲ ହେଉଛି ମନ୍ଦିର, ଯେଉଁଠିକୁ ଆସିଲେ ଡକ୍ଟରମାନଙ୍କ ଭରସାରେ, ମେଡ଼ିକାଲ ଭରସାରେ ଲୋକମାନେ ଆଇସିୟୁ ବେଡ୍ ଭିତରକୁ ହସି ହସି ଚାଲିଯାଆନ୍ତି କି ଆମେ ଭଲ ହେଇକି ଘରକୁ ଫେରିବୁ। କିନ୍ତୁ ଇଏ ଯେଉଁ ଅବସ୍ଥା ଆପଣ ଦେଖିଲେ, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲର ଯେଉଁ ଭୟାନକ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ ଭୟାନକ ଚିତ୍ର ଦେଖୁଛନ୍ତି, ଆଇସିୟୁ ଭିତରେ ହଠାତ୍ ଅଚାନକ ନିଆଁ ଲାଗିଗଲା ଆଉ 10 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ସେଇ 10 ଜଣ ରୋଗୀ କେତେ ସ୍ୱପ୍ନ ଥିବ ସେମାନଙ୍କ ଭିତରେ, କେତେ ଆଶା ଥିବ ସେମାନଙ୍କ ଭିତରେ, ବଞ୍ଚିବାର ଲୋଭ ବି ସେମାନଙ୍କର ଥିବ। କାହା ସ୍ତ୍ରୀ କାହାକୁ ଅପେକ୍ଷା କରିଥିବ, କାହା ପୁଅ ତା ବାପାକୁ ଅପେକ୍ଷା କରିଥିବ, କାହା ମା ତା ପୁଅକୁ ଅପେକ୍ଷା କରିଥିବ ଯେ ମୋ ପୁଅ ଭଲ ହେଇକି ଫେରି ଆସିବ। କିଏ କାଲି ସକାଳେ ହୁଏତ ରିଲିଜ୍ ହେଇଥାନ୍ତା, କିନ୍ତୁ ଏ ଅଗ୍ନିକାଣ୍ଡ ସବୁ କିଛି ଚୁରମାର କରିଦେଲା, ସବୁ ସ୍ୱପ୍ନ ଭାଙ୍ଗିଦେଲା। ଆଉ କାହା ସ୍ୱପ୍ନ ଭାଙ୍ଗିଛନ୍ତି ଜାଣିଛନ୍ତି? ସାଧାରଣ ଲୋକ, ସାଧାରଣ ଦିନ ମଜୁରିଆ, ସାଧାରଣ ଗରିବ ଲୋକଟିର ସ୍ୱପ୍ନ ଆଜି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ମୁଁ ଜାଣିନି ଏ ଖବର କେତେ ଜଣ ଲୋକଙ୍କ ପାଖରେ ପହଞ୍ଚିବ ଆଉ ସରକାର କେତେ ତତ୍ପରଶୀଳତାର ସହିତ ଏ ଖବରକୁ ଗ୍ରହଣ କରିବେ ଆଉ ଏ ଗରିବ ଲୋକଙ୍କର ଲୁହ କେତେ ଜଣ ବୁଝିବେ, ତାହା ମଧ୍ୟ ମୋତେ ଜଣା ନାହିଁ। କିନ୍ତୁ ଆଶା କରୁଛି ଏ ଖବରର ପ୍ରଭାବ ପଡ଼ିବ ଆଉ ଆଶା କରୁଛି ଆଗାମୀ ଦିନରେ ଏଭଳି ଦୃଶ୍ୟ ଭଗବାନ କରନ୍ତୁ ଆଉ ଦେଖିବାକୁ ନ ମିଳୁ। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ଦୁଃଖଦ ଖବର। ମୁଁ ପୁଣି ଥରେ କହି ରଖୁଛି, ଆମ ସମସ୍ତଙ୍କୁ ଦୁଃଖ ପହଞ୍ଚେଇଛି। ଓଡ଼ିଶା ଭାସ୍କର ପରିବାର ତରଫରୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଯେଉଁ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗ ରହିଛନ୍ତି ତାଙ୍କୁ ଭଗବାନ ସାହସ ଓ ସାମର୍ଥ୍ୟ ଦିଅନ୍ତୁ। ଆଉ ସରକାରଙ୍କୁ ମଧ୍ୟ ଆମର ଏହି ଖବର ମାଧ୍ୟମରେ ବିନମ୍ରତାର ସହ ଅନୁରୋଧ କରୁଛୁ, 4.5 କୋଟି ଲୋକଙ୍କ ଜୀବନ ସୁରକ୍ଷାର ଡୋରି ଉପରେ ଟିକେ ଅଙ୍କୁଶ ଲଗାନ୍ତୁ, କାରଣ ଜୀବନ ବହୁତ ମୂଲ୍ୟବାନ। ତାହା ଯେତେ ଅନୁଦାନ ରାଶି ପ୍ରଦାନ କଲେ ମଧ୍ୟ ଆଉ ଫେରି ଆସିବ ନାହିଁ। ତେଣୁ ସରକାର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଟିକେ ଅଙ୍କୁଶ ଲଗାନ୍ତୁ ଏବଂ ବଡ଼ ସରକାରୀ ମେଡ଼ିକାଲ ଗୁଡ଼ିକ କିଭଳି ଚାଲିଛି ତାକୁ ତଦାରଖ କରନ୍ତୁ ଏବଂ ଲୋକମାନଙ୍କ ପାଇଁ ସୁବିଧା ଏବଂ ଚିକିତ୍ସା ବ୍ୟବସ୍ଥା କିଭଳି ଭାବରେ ସହଜ ଭାବରେ ହୋଇପାରିବ, ସେଥିପ୍ରତି ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଭିଡ଼ିଓ ଗୁଡ଼ାକୁ ବା ଆମ ଖବରକୁ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ଏଭଳି ସମସ୍ୟା ବହୁଳ ଖବର ଯେତେବେଳେ ଆପଣମାନଙ୍କ ସମ୍ମୁଖକୁ ଆସୁଛି, ତାହା ଆପଣ ଯେତେ ଅଧିକ ସେୟାର କରିବେ, ଏ ସମସ୍ୟା ଲୋକମାନଙ୍କ ପାଖରେ ପହଞ୍ଚିବ ବା ଲୋକମାନେ ଏ ବିଷୟରେ ଅବଗତ ହୋଇପାରିବେ। ରହୁଛି, ନମସ୍କାର।